ଜୟ ଜଗନ୍ନାଥ ସାଙ୍ଗମାନେ, welcome to Sadhana Mama blogs. ଆଜି ଗୋଟେ ପଣସ କଠାରେ ନୂଆ ପ୍ରକାରର ରେସିପି ବନାଉଛି। ଏଇ ରେସିପିଟା ମୋ ବେବିର ବହୁତ ପସନ୍ଦ। ଗୋଟେ ପଣସ କଠା ନେଇକି ଏମିତି ଛୋଟ ଛୋଟ କାଟିକି ହଳଦୀ ପାଣିରେ ବତୁରେଇ ଦେଉଛି, କାହିଁକି ନା ପଣସ କଠା ଖାଲି ପାଣିରେ ରହିଲେ ତାହା କଳା ପଡ଼ିଯିବ। ତେଣୁ ମୁଁ କିଛି ହଳଦୀ ପକାଇକି ପାଣିରେ ରଖିଦେଉଛି। ପଣସ କଠାକୁ ଗୋଟେ ପ୍ରେସରରେ ନେଇକି କିଛି ଲୁଣ ଆଉ ହଳଦୀ ପକାଇକି ତାକୁ ପ୍ରଥମେ ସିଝେଇ ଦେଉଛି। ଏବେ ମୁଁ ଗ୍ୟାସ୍ ଉପରେ ପ୍ରେସରଟିକୁ ବସାଇ ଦେଉଛି। ଆଜି ଆମେ ପଣସ କଟାରେ ଚିଲି ପଣସ କରିବା। ପ୍ରଥମେ କିଛି କ୍ୟାପ୍ସିକମ୍ ନେଇଛି, 2ଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି। କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କାଟି ଦେଇଛି, ପିଆଜକୁ ମୁଁ ମଧ୍ୟ ଏମିତି କାଟି ଦେଇଛି, ଟିକେ ବଡ଼ ସାଇଜ୍ କରି କାଟିଛି ଏବଂ ସେଗୁଡ଼ିକୁ ଏମିତି ଖୋଲିଦେବେ, ଖୋଲି ଦେଇଛି ପିଆଜଟିକୁ। ଏବେ ମୋର ପଣସ କଠା ସିଝି ସାରିଲାନି। ଗୋଟିଏ ଛାଣି ସାହାଯ୍ୟରେ ପଣସ କଠା ଗୁଡ଼ିକୁ ନେଇକି ଛାଣି ଆଣିଛି। ତାପରେ ଗୋଟିଏ ଏଠି ବେଲାରେ ରଖୁଛି ପଣସ ପକୋଡ଼ା ପାଇଁ। ପଣସ ପକୋଡ଼ା ପାଇଁ ପ୍ରଥମେ କିଛି ଅଦା ରସୁଣର ଛେଞ୍ଚା ନେଇଛି, କିଛି କର୍ଣ୍ଣଫ୍ଲୋର୍ ନେଇଛି, ଲଙ୍କାଗୁଣ୍ଡ। ପ୍ରଥମେ ମୁଁ ଅଦା ରସୁଣର ଛେଞ୍ଚାଟି ପକାଇ ଦେଉଛି। ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ନେଇପାରିବେ। ତାପରେ କିଛି ଲୁଣ ଦେଇଦେଉଛି, ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି। କିଛି ହଳଦୀ ଗୁଣ୍ଡ ଦେଇଛି ଆଉ କିଛି ଚାଟ୍ ମସଲା ଦେଇଛି, କାହିଁକିନା ଚଟପଟା ହେବା ପାଇଁ, ପକୋଡ଼ାଟା ଚଟପଟା ହେବା ପାଇଁ କିଛି ଚାଟ୍ ମସଲା ଦେଇଛି। ଆଉ କିଛି ଲଙ୍କାଗୁଣ୍ଡ, ଲାଲି ଲଙ୍କାଗୁଣ୍ଡ ଦେଇଛି, ପକାଉଛି। ଏମିତି ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ 2-3 ମିନିଟ୍ କାନ୍ତର ରେଷ୍ଟ ପାଇଁ ଛାଡ଼ିଦେବି ପ୍ରଥମେ, କାହିଁକିନା ଲୁଣ ଆଉ ମସଲାଟା ଯେମିତି ଭଲ ଭାବରେ ପଣସ ଉପରେ ଲାଖି ହୋଇଯିବ। ଏବେ ମୋର 3 ମିନିଟ୍ ହେଇଗଲାଣି। ତାପରେ କିଛି କର୍ଣ୍ଣଫ୍ଲୋର୍ ଦେଇଦେଉଛି, 3 ଚାମଚ କର୍ଣ୍ଣଫ୍ଲୋର୍ ଦେମି। ବେଶୀ ଦେଲେ ବହଳିଆ ହେଇଯିବ, ମୋଟାଳିଆ ହେଇଯିବ, ଭଲ ଲାଗିବନି। ଏମିତି ଗୋଟେ ଚାମଚ ସାହାଯ୍ୟରେ ଭଲକି ଗୋଳେଇ ନେଉଛି। ଚାମଚରେ ଭଲ ଭାବରେ ଗୋଳେଇଲାନି, ତେଣୁ ମୁଁ ଭଲ ହାତରେ ଏମିତି ଭଲ ଭାବରେ ଗୋଳେଇ ନେଉଛି, ଯେମିତି ଚାରିଆଡ଼େ ପୁରା ଭଲ କରି ଲାଖିଯିବ। ଏବେ ମୋର ଗୋଳେଇବା କାମ ଚାଲିଛି। ଏମିତି ଗୋଳେଇ ସାରିଲା ପରେ ମୁଁ ଏହାକୁ ପୁରା 15 ମିନିଟ୍ ରେଷ୍ଟ ପାଇଁ ଗୋଟେ ଢାଙ୍କୁଣୀ ଦେଇ ରଖିଦେବି। ଏବେ ମୋର 15 ମିନିଟ୍ ହେଇଯାଉଛି। ମୁଁ ଗୋଟେ କଢ଼େଇରେ ତେଲ ଗରମ ପାଇଁ ବସେଇ ସାରିଛି। ତେଲ ଗରମ ପାଇଁ ଗ୍ୟାସ୍ ଉପରେ ବସେଇ ସାରିଛି। ତେଲ ମୋର ଗରମ ହେଇଗଲାନି। ଗୋଟେ ଗୋଟେ ଏମିତି ପଣସ କଠା ଦେଇ ମୁଁ ତାକୁ ଛାଣି ନେବି। ଏମିତି ଛାଣି ନେବି ଗୋଟେ ଗୋଟେ ପଣସ କଠାକୁ। ଆପଣମାନେ ଚାହିଁଲେ ଚିଲି ଯଦି ନ କରିବେ, ଏମିତି ପଣସ କଠାକୁ ଖାଲି ଛାଣିକି ଖାଇପାରିବେ। ଏବେ ତ ପଣସ ସିଜିନ୍। ଏମିତି ଭଲ ଭାବରେ ଖୋଲିଦେବି ଏବଂ ତଳ ଉପର କରି ଭଲ ଭାବରେ ଛାଣି ପକାଇବି। ପଣସ କଠା ଚିଲିଟି ମୋ ବେବିର ବହୁତ ପସନ୍ଦ। ସେ ଚିଲି ଖାଇବା ପାଇଁ ବହୁତ ପସନ୍ଦ କରେ। ତେଣୁ ମୁଁ ଭାବିଲି ତା ପାଇଁ ପଣସ କଠାର ଚିଲି କରିବି। ମୁଁ ବହୁତ ପ୍ରକାର ଚିଲି କରିଛି, ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ପୁରା ଭଲ କି କ୍ରିସ୍ପି ହେବା ପାଇଁ ଏମିତି ତଳ ଉପରେ ମୁଁ କଳେଇକି ଭଲ ଭାବରେ ଛାଣିଦେବି। ଏବେ ମୋର ପଣସଟା ହେଇଗଲାନି, ପକୋଡ଼ାଟା ପୁରା ରେଡ଼ି ହେଇଗଲାନି। ଆଉ କିଛି ଅଛି, ତାପରେ ମୁଁ କିଛି ଛାଣିଦେବି। ଆଉ କିଛି ମୁଁ ପକାଇ ଦେଉଛି। ଏହାକୁ ମଧ୍ୟ ତଳ ଉପର କରିବି। ଏବେ ମୋର ପଣସ ପକୋଡ଼ା ପୁରା ରେଡ଼ି ହେଇଗଲାନି, ତାକୁ ମୁଁ ଏମିତି ଛାଣି ଆଣିବି। ଏବେ ମୋର ପଣସ ପକୋଡ଼ା ପୁରା ରେଡ଼ି ହେଇସାରିଛି। ପଣସ ଚିଲି ପାଇଁ ପ୍ରଥମେ କଢ଼େଇରେ କିଛି ତେଲ ନେଇଛି। ତାପରେ କିଛି ରସୁଣ ଛୋଟ ଛୋଟ କାଟିକି ପକାଉଛି ପ୍ରଥମେ। ରସୁଣ ଟିକେ ଏମିତି ଭଲ ଭାବରେ ନାଡ଼ି ନାଡ଼ି ସେଗୁଡ଼ିକ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ରଖିବି। ତାପରେ କିଛି ପିଆଜ କଟାଟିକୁ ଦେଇଦେବି। ପିଆଜଟି ଟିକେ ନରମ ହେବା ପାଇଁ ଏମିତି କିଛି ସମୟ ଲାଡ଼ିକି ତା ଉପରେ କିଛି ଲୁଣ ପକାଇଦେବି। ଏବେ ମୋର ପିଆଜଟି ନରମ ହେଇସାରିଲା ପରେ ତାପରେ କିଛି କ୍ୟାପ୍ସିକମ୍ ଦେଇଦେବି। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇସାରି ଏମିତି ନରମ ହେବା ପାଇଁ କିଛି ସମୟ ତଳ ଉପର କରିବି। ତାପରେ କିଛି ଟମାଟୋ କେଚପ୍ ପ୍ରଥମେ ପକାଇବି। ଟମାଟୋ କେଚପ୍ ଏମିତି ଲାଖି ହେବା ପାଇଁ ତଳ ଉପର କରି ହାତରେ ଏମିତି ନାଡ଼ି ଦେବି। କିଛି ସମୟ ପରେ ପୁଣି ଚିଲି ସସ୍ ଦେବି। ଭଲ ଭାବରେ ଲାଗି ସାରିଲା ପରେ ଏବେ ଚିଲି ସସ୍ ଟିକେ ଦେଇଦେଉଛି। ଟମାଟୋ କେଚପ୍, ଚିଲି ସସ୍ ଏମିତି ଦେଇ ସାରିଲା ପରେ ତାପରେ ଛାଣି ରଖିଥିବା ଯେଉଁ ପକୋଡ଼ି ତାପରେ ପକାଇ ଦେଉଛି। ଏହାକୁ ଭଲ ଭାବରେ ଏମିତି ଗୋଳେଇ ସାରିଲା ପରେ ଭଲ ଭାବରେ ଯେମିତି ମସଲାଟା ଯେମିତି ଲାଖିଯିବ, ତାପରେ କିଛି କର୍ଣ୍ଣଫ୍ଲୋର୍କୁ ଆଣି ପାଣିରେ ଗୋଳେଇକି ତାପରେ ପକାଇ ଦେଉଛି। କିଛି ସମୟ ଏମିତି ତଳ ଉପର କରି ତାକୁ ଲାଖିଯିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଏମିତି ହତାରେ ମୁଁ ଏପଟ ସେପଟ କରିବି ସବୁବେଳେ। ଏବେ ମୋର ପୁରା ପଣସ କଠାର ଚିଲି ପୁରା ରେଡ଼ି ହେଇଗଲାଣି। ତାପରେ କିଛି ମସଲା ମୁଁ ବୁଣିଦେବି। କିଛି ବ୍ଲାକ୍ ପେପର ଗୁଣ୍ଡ ଆଉ କିଛି ଚାଟ୍ ମସଲାର ଗୁଣ୍ଡ ଏମିତି ପକାଇଦେବି, ଅଳ୍ପ ଅଳ୍ପ, ବେଶୀ ପକାଇବିନି, ଅଳ୍ପ ଅଳ୍ପ ପକାଇବି। ପ୍ରଥମେ ଚାଟ୍ ମସଲାର ଗୁଣ୍ଡଟା ପକାଉଛି, ତାପରେ ବ୍ଲାକ୍ ପେପର ଗୁଣ୍ଡ ପକାଇ ଦେଉଛି। ଏବେ ମୋର ପୁରା ରେଡ଼ି ହେଇଗଲାଣି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଶ୍ଚିତ ଏଇଟା ବନେଇକି ଖାଇବେ, କେମିତି ହେଇଛି ମୋତେ କହିବେ। ଆଟଲିଷ୍ଟ ଥରେ ଆପଣମାନେ ବନେଇ ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ। ବହୁତ ପ୍ରକାର ଚିଲି ଖାଇଥିବେ, କିନ୍ତୁ ପଣସ କଠାର ଚିଲି ଆଜି ନୂଆ ଖାଇବେ ବେଳେ ବନେଇକି ଦେଖିବେ। ମୋ ବେବି କ'ଣ କହୁଛି ଦେଖନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।